ସମସ୍ତଙ୍କୁ ଡିଅର ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ବାରମ୍ବାର ଗୋଟିଏ ପ୍ରଶ୍ନ ଆସୁଛି, ସାର୍ କେତେ ମାର୍କ ରଖିଲେ ଆଦର୍ଶ ସିଟ୍ ମିଳିବ, କେତେ ମାର୍କ ରଖିଲେ ଆମେ ଆଦର୍ଶ ପାଇବୁ? ତ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ 2023 ପାଇଁ ସିଲେକ୍ସନ୍ ମାର୍କ କେତେ ରହିବ, କେତେ ମାର୍କ ରଖିଲେ ଆମେ ଆଦର୍ଶ ବିଦ୍ୟାଳୟରେ 100% ସିଲେକ୍ସନ୍ ହେଇଯିବା। ତ ସମସ୍ତେ ଜାଣିଛେ ଆମେ ଏ ବର୍ଷ ଯେଉଁ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ହେବ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ, କ୍ଲାସ୍ 6 ଆଡ଼ମିସନ୍ ପାଇଁ ଆମର ଟୋଟାଲ୍ 60 ମାର୍କର ପ୍ରଶ୍ନ ଆସିବ, ଯାହାକି ଇଂରାଜୀରୁ 15 ମାର୍କ, ଗଣିତରୁ 15 ମାର୍କ, ବିଜ୍ଞାନରୁ 15 ମାର୍କ ଏବଂ ସାମାଜିକ ବିଜ୍ଞାନରୁ 15 ମାର୍କ। ଟୋଟାଲ୍ ଆମର ଚାରୋଟି ବିଷୟରୁ 60 ମାର୍କର ପ୍ରଶ୍ନ ଆସିବ, 60ଟି ପ୍ରଶ୍ନ, ଆଉ ଆମେ OMR ସିଟ୍ରେ ତାକୁ ପରୀକ୍ଷା ଦେବା। ଏଠି ପ୍ରଶ୍ନ ଆସୁଛି କେତେ ମାର୍କ ରଖିଲେ ସିଲେକ୍ସନ୍ ହେବା। ଚାଲ ଗୋଟେ ଆନାଲିସିସ୍ କରିବା ଯେ କେତେ ମାର୍କ ରଖିଲେ ଆମେ ଏ ବର୍ଷ ଆଦର୍ଶରେ ସିଲେକ୍ସନ୍ ହେଇପାରିବା। ତ ଦେଖ, ପ୍ରଥମ କଥା ଆମେ ଗୋଟେ ମ୍ୟାକ୍ସିମମ୍ ନେବା, ଗୋଟେ ମିନିମମ୍ ନେବା, ମାନେ ଗୋଟେ ପିଲା ହାଇଏଷ୍ଟ କେତେ ମାର୍କ ରଖିପାରନ୍ତି ଆଉ କମ୍ କେତେ ରଖିଲେ ଆମେ ସିଲେକ୍ସନ୍ ହେବା। ଠିକ୍ ଅଛି। ତା ସହ ଗୋଟେ ଜିନିଷ ମନେ ରଖିବେ, ପ୍ରତ୍ୟେକ ବ୍ଲକର ଅଲଗା ଅଲଗା କଟଅଫ୍ ଯିବ, ପ୍ରତ୍ୟେକ ଜିଲ୍ଲାର ଅଲଗା ଅଲଗା କଟଅଫ୍ ଯିବ, କାରଣ ସବୁ ଜିଲ୍ଲାର ପିଲା ସମାନ ପାଠ ପଢ଼ୁନାହାନ୍ତି, ସବୁ ବ୍ଲକର ପିଲା ସମାନ ପାଠ ପଢ଼ୁନାହାନ୍ତି। ତା ସହ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଅନଲାଇନ୍ ଟ୍ୟୁସନ୍ ଦେଉଛୁ। ଟ୍ୟୁସନ୍ ଫି ରହିଛି ମାତ୍ର 99 ରୁପିଜ୍, ଥରେ ମାତ୍ର ପେମେଣ୍ଟ ଦେଇକି କୋର୍ସ ଜଏନ୍ ହେଇପାରିବେ। ଏବେ ଆଲୋଚନା କରିବା ଇଂରାଜୀ। ପ୍ରଥମେ ଇଂରାଜୀ ଯେଉଁ 15ଟି ପ୍ରଶ୍ନ ଆସିବ 15 ମାର୍କର, ମ୍ୟାକ୍ସିମମ୍ ଯଦି ଦେଖିବା କୌଣସି ଟପ୍ ପିଲା ଯିଏକି ଭଲ ପଢ଼ୁଥିବେ, ଗୋଟେ ବାଇ ମିଷ୍ଟେକ୍ ଯେହେତୁ OMR seat ପରୀକ୍ଷା, ଗୋଟେ ଦୁଇଟା ନିଶ୍ଚିତ ଭାବେ ଭୁଲ ହେବ। ତ ଆମେ ମାନିନେଲେ ଇଂଲିଶରେ ଜଣେ ପିଲାର ଗ୍ରାମାର ଯଦି ଆସିଗଲା, ଦୁଇଟା କ୍ୱେଶ୍ଚନ୍ ଭୁଲ ହେଇଗଲା, ଠିକ୍ ଅଛି। ତ ଆମେ ଏଠି ନେଇଯିବା ଚାଲ 13 ମାର୍କ, ଦୁଇଟା ଭୁଲ ହେବନି, ଗୋଟେ ଭୁଲ ହେଇଗଲା। ଠିକ୍ ସେମିତି ମ୍ୟାଥମେଟିକ୍ସକୁ ଯିବା। ମ୍ୟାଥମେଟିକ୍ସ ସହଜ ଆସୁଛି ସବୁ, ପଞ୍ଚମ ଶ୍ରେଣୀରେ ଯାହା ଅଛି ସମସ୍ତେ ଜାଣିଛେ, ତଥାପି ଭୁଲବଶତଃ ପିଲା ଗୋଟେ ଭୁଲ କରିଦେଲେ, ଯେଉଁ ପିଲା ଭଲ ପିଲା, 14 ମାର୍କ ରହିଲା। ସାଇନ୍ସକୁ ଯଦି ଯିବା, ସାଇନ୍ସରେ କିଛିଟା ଏମିତି କ୍ୱେଶ୍ଚନ୍ ଅଛି ଯାହାକି ପିଲାଙ୍କର ଭୁଲ ହେଇଥାଏ, ଏଠି ମଧ୍ୟ ଆମେ ଦେଇଦେଲେ 13 ମାର୍କ। ଆଉ ସୋସିଆଲ ସାଇନ୍ସରେ ଆମେ ଦେଖିବା ଯଦି ଆମ ସ୍ୱାଧୀନତା ଆନ୍ଦୋଳନ ଆସୁଛି, ଆମ ଜୀବନରେ ବିଜ୍ଞାନ ଆସୁଛି, ବିଭିନ୍ନ ପ୍ରଶ୍ନ ଆସୁଛି ଯାହାକି ଟିକେ ଜଟିଳ ରହୁଛି, ତ ନିଶ୍ଚିତ ଭାବେ ଦୁଇ ତିନିଟା ପ୍ରଶ୍ନ ଭୁଲ ହେଇଗଲା, ତ ଏଠି ଆଣିଲେ ସେ 12 ମାର୍କ ହେଲା। ତ ଠିକ୍ ଭାବେ ଟୋଟାଲ ଯଦି ୟାକୁ କରିବା ଆମର 3 3 6 4 10 2 12 2 ରହିଲା 1, 52 ମାର୍କସ୍ ଜଣେ ରଖୁଛି ହାଇଏଷ୍ଟ। ଗୋଟେ ପିଲା 60 ମାର୍କରୁ 52 ମାର୍କସ୍ ରଖୁଛି, ଠିକ୍ ଅଛି। ତ ଏଠି ଯଦି ଦେଖିବା ଆମର ସେ 90%, 85% ପ୍ଲସ୍ ମାର୍କ ରଖୁଛି ସେ, ହେଲା, 85% ପ୍ଲସ୍ ମାର୍କ ଜଣେ ରଖୁଛି, ଭଲ ଷ୍ଟୁଡେଣ୍ଟସ୍ ନିଶ୍ଚିତ ଭାବେ ରଖିବେ। ଏବେ ମିନିମମ୍କୁ ଯିବା, ଅତି କମ୍ଟା କେତେ ଜଣେ ରଖିପାରିବ। ତ ଇଂରାଜୀରେ ଦେଖନ୍ତୁ, ନିଶ୍ଚିତ ଭାବେ ଯଦି ଜଣେ ପିଲା ଭଲ ପଢ଼ୁଥିବ 15 ମାର୍କରୁ ନିଶ୍ଚିତ ଭାବେ ନିହାତି ଭାବେ 11ରୁ 12 ମାର୍କ ରଖିବ। ତ ଆମେ ଚାଲ କମ୍କୁ ନେଇଯିବା, 11 ମାର୍କ ରଖିଲା, ଯଦି ବି ଚାରିଟା ଭୁଲ ହେଇଗଲା। ଗଣିତରେ, ଗଣିତ ଆକ୍ଚୁଆଲି ଟିକେ ଡିଫିକଲ୍ଟ ଆସୁଛି ପିଲାଙ୍କୁ। ଗଣିତ ଯଦି ଦେଖିବା ଆମର ସିଏ ଏଠିରେ 12 ମାର୍କ ରଖିଲେ, ଓକେ। ସାଇନ୍ସରେ କିଛି ପିଲା ଭୁଲ କରିକି ମନେକର ଏଠି ରଖିଦେଲେ ଆମର 10 ମାର୍କ। ଆଉ ସୋସିଆଲ ସାଇନ୍ସରେ ଏଠି ଗୋଟେ କାମ କରିବା, ସାଇନ୍ସକୁ ଆମେ କରିଦେବା 11 ହେଲା, ଆଉ ସୋସିଆଲ ସାଇନ୍ସକୁ କରିଦେବା 10। ଏଟା ଆମେ କେବଳ ଗୋଟେ ଆନାଲିସିସ୍ କରୁଛେ, ମାନେ ଏତିକି ମାର୍କ ଜଣେ ପିଲା ନିହାତି ରଖିପାରିବ, ହଁ ନା ନାହିଁ? ନିଶ୍ଚିତ ଭାବେ ଯଦି ପଢ଼ୁଛି ଜଣେ ପିଲା, ଆଦର୍ଶ ପ୍ରିପାରେସନ୍ କରୁଛି, ନିଶ୍ଚିତ ଭାବେ ରଖିବ, ଦୁଇ ଚାରିଟା କ୍ୱେଶ୍ଚନ୍ ଭୁଲ ହେଇକି। ତ ଆମର ହେଇଗଲା 2 1 3 1 4, ଏଠି 4, 44। ଅତଏବ 6 ସତା 42, 70% ପ୍ଲସ୍ ମାର୍କ ରଖିଲା। ତ ଯଦି ଏଠି ଆମେ କଟଅଫ୍ ରହିଲା, ପିଲାମାନେ କହୁଛନ୍ତି କି ସାର୍ କେତେ ମାର୍କ ରଖିଲେ ପାସ୍ ହେବୁ? ତ ଏଠି ଗୋଟେ ଜିନିଷ ମନେ ରଖ, ଯେଉଁ ପିଲା 42 ପ୍ଲସ୍ ମାର୍କ ରଖିବ ତାଙ୍କର ଚାନ୍ସ ଅଛି ସିଲେକ୍ସନ୍ ହେବାର, କାରଣ ଆଗଥର ବି ଯେତେ ଏକ୍ଜାମ୍ ହେଇଛି ତୁମର 70% ଉପରକୁ କଟଅଫ୍ ଯାଇଛି, 32, 33, 34 ଯାଉଥିଲା ଯେତେବେଳେ ଆମର 52 ମାର୍କସର କ୍ୱେଶ୍ଚନ୍ ଆସୁଥିଲା। ଏଇ ବର୍ଷ 60 ମାର୍କର ପ୍ରଶ୍ନ ଆସୁଛି, ତ 44 ଏଇଟା ମୁଁ ଯେଉଁ ଟାର୍ଗେଟ୍ ଦେଲି, ଇଂରାଜୀରେ 11 ମାର୍କ ରଖିବାକୁ ପଡ଼ିବ, ଗଣିତରେ 12 ଉପରକୁ, ବିଜ୍ଞାନରେ 11 ଉପରକୁ, ସାମାଜିକ ବିଜ୍ଞାନରେ 10 ଉପରକୁ। ଏହି ହିସାବରେ ଯଦି ଜଣେ ପିଲା ପ୍ରାକ୍ଟିସ୍ କରୁଛି ଏବଂ ଭଲ ମାର୍କ ରଖୁଛି, ନିଶ୍ଚିତ ଭାବେ ଆଦର୍ଶରେ ସିଲେକ୍ସନ୍ ହେବ। ତ ମୁଁ ଆଗରୁ ବି କହିଥିଲି, 45 ଯେଉଁମାନେ ରଖିବ ତାଙ୍କର ମ୍ୟାକ୍ସିମମ୍ ଚାନ୍ସ ଅଛି ଆଦର୍ଶ ବିଦ୍ୟାଳୟରେ ସିଲେକ୍ସନ୍ ହେବାର, କାରଣ ଏ ବର୍ଷ ଆଦର୍ଶ ବିଦ୍ୟାଳୟ ପାଇଁ ବହୁତ ଫର୍ମ ପଡ଼ିଛି, ପିଲାମାନେ ଜାଣିଗଲେନି ଏବଂ କମ୍ପିଟିସନ୍ ବଢ଼ିଗଲାଣି। ତ ଡେରି କରନ୍ତୁନି, ସମସ୍ତେ ଜୋରସୋରରେ ପ୍ରିପାରେସନ୍ କରନ୍ତୁ। ସବୁଦିନ ଆମ ଚ୍ୟାନେଲରେ ନିର୍ଦ୍ଦିଷ୍ଟ ଟାଇମ୍ରେ ଆମେ ଗୋଟେ କ୍ଲାସ୍ ଦେଉଛେ, super special classes, model paper practice ପାଇଁ ଦେଉଛେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ, କ୍ଲାସ୍ ପାଇପାରିବେ। ୟା ବାହାରେ ଯଦି କିଛି କ୍ୱେଶ୍ଚନ୍ ଅଛି କମେଣ୍ଟ ବକ୍ସରେ ଲେଖିବେ, ହେଲା। ତ ଏଇଟା ଗୋଟେ ଆନାଲିସିସ୍ ମଧ୍ୟ, ଏଇଟା ଆମର କ'ଣ ହେଇପାରେ, ଉପର ତଳ ହେଇପାରେ, କମ୍ରୁ ବି ସିଲେକ୍ସନ୍ ହେଇପାରେ ଏବଂ କେଉଁ କେଉଁ ଜାଗାରେ 47 ମାର୍କ ମଧ୍ୟ କଟଅଫ୍ ଯାଇପାରେ, ହେଲା। ତ ଆଦର୍ଶ ବ୍ୟାଚ୍ ଜଏନ୍ ହେବା ପାଇଁ କେମିତି ଜଏନ୍ କରିବେ ଟିକେ କହିଦେଉଛି, ବାରମ୍ବାର ପ୍ରଶ୍ନ ଆସିଥାଏ। ଆଦର୍ଶ ବ୍ୟାଚ୍ ଜଏନ୍ ହେବା ପାଇଁ ଫିଜ୍ ରହିଛି 99 ରୁପିଜ୍, ଥରେ ମାତ୍ର ପେମେଣ୍ଟ, ବାରମ୍ବାର ଦେବାକୁ ପଡ଼ିବନି। ନୂଆ ସିଲାବସ୍ରେ କ୍ଲାସ୍ ପାଇବେ, କମ୍ପ୍ଲିଟ୍ କୋର୍ସ ପାଇପାରିବେ। ତାପରେ ତାକୁ ଜଏନ୍ ହେବା ପାଇଁ ପ୍ରଥମେ ଡିଅର୍ ରମେଶ ସାର୍ ଆପ୍ଲିକେସନ୍ ଡାଉନଲୋଡ଼ କରିବେ ପ୍ଲେ ଷ୍ଟୋରରୁ, ଡିଅର୍ ରମେଶ ସାର୍। ଆମର ଏଇ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କଟା ଆଭେଲେବୁଲ୍ ଅଛି। ଡାଉନଲୋଡ଼ କରିସାରିବେ, ତାପରେ ମୋବାଇଲ ନମ୍ବର ମାଗିବ, ମୋବାଇଲ ନମ୍ବର ଦେଇଦେବେ ଯେଉଁ ନମ୍ବରରେ କ୍ଲାସ୍ ଦେବେ। OTP enter କରିଦେବେ। ଏଣ୍ଟର କରିସାରିଲା ପରେ ଗେଟ୍ ଷ୍ଟାର୍ଟେଡ୍ କ୍ଲିକ୍ କରିବେ, କିନ୍ତୁ ମନେ ରଖନ୍ତୁ ପ୍ୟାରେଣ୍ଟକୁ କ୍ଲିକ୍ କରିବେ ନାହିଁ। ତାପରେ ଏଠି ଓପନ୍ ହେଇଯିବ, ଷ୍ଟୋର୍ ଟ୍ୟାବ୍ରେ କ୍ଲିକ୍ କରିବେ। ଏଠି ଆଦର୍ଶ ବ୍ୟାଚ୍ ରହିଛି 99 ରୁପିଜ୍, ୟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେବ, ଯେଉଁଠାରେ କି ଆମେ କ'ଣ କରିପାରିବା, ଏଠି ବୟ ନାଉ ବଟନ୍ ଅଛି, ତାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ମୋବାଇଲ ନମ୍ବର ଅଟୋମେଟିକ୍ ଆସିବ। ଇମେଲ୍ ଆଡ୍ରେସ୍ ଗୋଟେ ଆମକୁ ଦେବାକୁ ପଡ଼ିବ। ଯଦି ଜାଣିଛନ୍ତି ନିଜ ଇମେଲ୍ ଆଡ୍ରେସ୍ ଦେଇଦେବେ, ନହେଲେ ଏମିତି ଲେଖିଦେଲେ ମଧ୍ୟ ହେଇଯିବ। ଠିକ୍ ଅଛି। ତାପରେ ଆମେ ପ୍ରୋସିଡ୍ ବଟନ୍ରେ କ୍ଲିକ୍ କରିବା। ପ୍ରୋସିଡ୍ ବଟନ୍ରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେବ, ଯେଉଁଠାରେ କି ଆମେ ପେମେଣ୍ଟ ଗେଟୱେ ମାଧ୍ୟମରେ ଫୋନ୍ପେ କିମ୍ବା ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିକି କ'ଣ କରିପାରିବା, କୋର୍ସ ଜଏନ୍ ହେଇପାରିବା। ତ ଡେରି କରନ୍ତୁନି, ସମସ୍ତେ ଜାଣିସାରିଛେ ଆମର ଏକ୍ଜାମ୍ କେବେ ହେବ, ତେଣୁ ଏହି ହିସାବରେ ପ୍ରିପାରେସନ୍ କରନ୍ତୁ। ଟାର୍ଗେଟ୍ ନେଇକି ସବୁଦିନ ଗୋଟେ ଲେଖା ମଡେଲ ପେପର ଡିସ୍କସ୍ କରନ୍ତୁ। ୟା ବାହାରେ ଯଦି କିଛି କ୍ୱେଶ୍ଚନ୍ ଅଛି, କମେଣ୍ଟ ବକ୍ସରେ ଲେଖିବ। ତାପରେ ଆଉ ଗୋଟେ ପ୍ରଶ୍ନ ଆସୁଛି, ସାର୍ ଆମର ସେଭେନ୍ଥ, ଏଇଟ୍, ନାଇନ୍ ଏଣ୍ଟ୍ରାନ୍ସର କେତେ କଟଅଫ୍ ଯିବ? ତାଙ୍କ ପାଇଁ ଟିକେ ସୂଚନା ଦେଇଦେବା, କାରଣ ସେମାନଙ୍କର ଆମର କ'ଣ ହେଇଥାଏ, ଟୋଟାଲ୍ 100 ମାର୍କର ପରୀକ୍ଷା ହେବ। 100 ମାର୍କରୁ ସିଟ୍ ଉପରେ ଡିପେଣ୍ଡ କରୁଛି। ଯେଉଁଠି ବେଶୀ ସିଟ୍ ଥିବ ସେଠି ଟିକେ କଟଅଫ୍ କମ୍ ଯିବ, ଯେଉଁଠି କମ୍ ସିଟ୍ ଅଛି କଟଅଫ୍ ବେଶୀ ଯିବ। ତ ଏଭାରେଜ୍ ଏପ୍ରୋକ୍ସ ଯଦି କହିବି ମୁଁ, 70% ସେମାନଙ୍କର ମଧ୍ୟ ତଥାପି 65 ମାର୍କସ୍ ରଖିଲେ ସିଲେକ୍ସନ୍ ହେବାର ଚାନ୍ସ ରହିଛି, କାରଣ ଗତ ବର୍ଷ ଆମର କଟଅଫ୍ 61, 59, 62ରେ ସିଲେକ୍ସନ୍ ହେଇଛନ୍ତି ପିଲା। ତ ଏ ବର୍ଷ ଟିକେ ଅଧିକ ଟାର୍ଗେଟ୍ ଦିଆହେବ, 65 ମାର୍କ ରଖିବାକୁ ପଡ଼ିବ। ଯେଉଁ ପିଲାମାନେ ସେଭେନ୍ଥ ଏଣ୍ଟ୍ରାନ୍ସ ଦେବେ, ଏଇଟ୍ ଏଣ୍ଟ୍ରାନ୍ସ ଦେବେ, ନାଇନ୍ଥ ଏଣ୍ଟ୍ରାନ୍ସ ଦେବେ, ତାଙ୍କୁ ଜଣେଇ ରଖୁଛି, ସେମାନେ 65+ ମାର୍କ କେମିତି ରଖିବ ଟାର୍ଗେଟ୍ କର, ସେଇ ହିସାବରେ ପ୍ରିପାରେସନ୍ କର। ଆଉ ତାଙ୍କର ସିଲାବସ୍ଟା, ତାଙ୍କର ପାଠଟା ଆମର NCERT ସିଲାବସ୍ରୁ ଆସିବ। ୟା ମାନେ ଇଂଲିଶ ମିଡ଼ିୟମ୍ କୋର୍ସ ଯେଉଁ ରହିଛି, ସ୍କୁଲମାନଙ୍କରେ ପଢ଼ୁଛନ୍ତି, ସେଇ କଣ୍ଟେଣ୍ଟରୁ ଆମର ପ୍ରଶ୍ନ ଆସିବ। ତୁମର ଇଂଲିଶରୁ ହଉ, ଠିକ୍ ଅଛି, ଓଡ଼ିଆ କେବଳ ଓଡ଼ିଆ ମିଡ଼ିୟମରୁ ଆସିବ, ଆମର ଜେନେରାଲ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲରୁ, ନହେଲେ ଇଂଲିଶଟା, ସାଇନ୍ସଟା, ସୋସିଆଲ ସାଇନ୍ସଟା ଆମର କେଉଁଥିରୁ ଆସିବ? ଇଂରାଜୀ ମିଡ଼ିୟମ୍ ସ୍କୁଲର ପାଠରୁ ଆସିବ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ, କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଲେଖିବ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବ। ହେଲା, ଯଦି ଯେଉଁମାନେ ଜଏନ୍ ହେବାକୁ ଚାହୁଁଛ ଆଦର୍ଶ ବ୍ୟାଚ୍, ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବ, ନହେଲେ ଆମର ତଲେ ଯେଉଁ ଲିଙ୍କ୍ ଅଛି ତାକୁ କ୍ଲିକ୍ କରିକି ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବ। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ ଗୋଟେ ଲାଇଭ୍ କ୍ଲାସେସ୍ରେ। ସେ ଯାଏ ରହୁଛି, ଧନ୍ୟବାଦ।